ମଇତାପୁର ଦେଶ ମେଲଣକୁ ନେଇ ଅଘଟଣ। ବହୁ ପ୍ରସିଦ୍ଧ ମଇତାପୁର ମେଲଣ ଉଭୟ ରାଜନୈତିକ ଦଳକୁ ନେଇ ବିଭାଜିତ ଏବଂ ଭଗବାନଙ୍କ ମିଳନକୁ ନେଇ ଭାଇଚାରା ତ ଦୂରର କଥା, ଏଠାରେ ରକ୍ତପାତ ହେଉଥିବାର ଦେଖାଯାଉଛି। ଗୋଟେ ପଟେ ଦେବୋତ୍ତର ବିଭାଗ କିଛି ଠାକୁର ବାଡ଼ିଆଙ୍କୁ ନେଇ ମେଲଣ ପଡ଼ିଆରେ ମେଲଣ କରୁଥିବା ବେଳେ ଅନ୍ୟପଟେ ଅସନ୍ତୁଷ୍ଟ କିଛି ଠାକୁର ବାଡ଼ିଆ ଅନ୍ୟତ୍ର ଜାଗାରେ ମେଲଣ କରୁଛନ୍ତି। ଫଳରେ ଦୀର୍ଘ 120 ବର୍ଷର ଏହି ମେଲଣ ଅନେକ ଲୋକଙ୍କ ଭାବନାକୁ କୁଠାରଘାତ କରିବା ସହିତ ଧୀରେ ଧୀରେ ଲୋକପ୍ରିୟତା କମିବାରେ ଲାଗିଛି। ବହୁ ଆଖପାଖ ଅଞ୍ଚଳରୁ ଦେଖଣାହାରୀ ବନ୍ଧୁବର୍ଗ ନିରାଶ ହେବା ସହ ଦୁଃଖ ପ୍ରକାଶ କରୁଥିବା ନଜରକୁ ଆସୁଛି। ଏଥର ପଡ଼ିଆ ମଧ୍ୟକୁ ଡିଜେ ପ୍ରବେଶକୁ ନେଇ ପୋଲିସର ବିରୋଧ ଏବଂ ପୋଲିସ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଏହାକୁ ନେଇ ଅନେକ ଆହତ ହେବା ଏବଂ ଠାକୁର ପ୍ରବେଶ ରୀତିନୀତିକୁ ନେଇ ବାଧାପ୍ରାପ୍ତ। ସତରେ ଏହି ଦେଶ ମେଲଣ ଐତିହ୍ୟକୁ ପଦାରେ ପକାଉଛି।
ନେଇକି ଆସୁଛନ୍ତି ପିଟିବା ପାଇଁ, ଆଉ ତ ଆଇଲା, ପିଟିଲା କଷିକି ଆଉ ଗୁଡେଇକି।
କାରଣ ଥିବ ତ, ଖାଲି ଖାଲି ପୋଲିସ ପିଟିବେ?
କାରଣ ବୋଲି ଭାଇ, ଡିଜେ ଆମର ଯାଇନାହିଁ ସେତେ ବାଟ ଯା। ସେ ଆସିଲେ, କହିଲେ ଡିଜେ ବନ୍ଦ କର। ଆମେ ବନ୍ଦ କରିବା ପାଇଁ ତ ଯାଉଛୁ, ସେ ଡ୍ରାଇଭରକୁ ପିଟି ଦେଲେ ଫାଷ୍ଟ। ସେ ବନ୍ଦ କରିଦେଲା, ତାପରେ ଆସିଲା, ଆରମ୍ଭ କରିଦେଲା ଆମ ଛୁଆ।
ଆପଣ ଡିଜେ ନେଇକି ଯାଉଥିଲେ, ଆପଣ ଡିଜେ ପରମିଶନ ଥିଲା କି?
ପରମିଶନ ଥିଲା ଆମର, ପୁଲ ଯା ପରମିଶନ ଥିଲା। ପୁଲ ସାର୍ ଆମେ ପହଞ୍ଚି ନାହୁଁ, ସେ ଆମକୁ ପିଟିକି ଇଞ୍ଜୁଡ଼ି ଫିଞ୍ଜୁଡ଼ି କରିଦେଲା।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।